ଘରୁ ଗୋଡ଼ କାଢ଼ିଲେ ସୀମା ହାଇଦର। ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର ପ୍ରାୟ 2 ବର୍ଷ ପରେ ପ୍ରଥମ ଥର ପାଇଁ ଘରୁ ଗୋଡ଼ କାଢ଼ିଛନ୍ତି। ଆଉ ଯେଉଁ ଜାଗାକୁ ଯାଇଛନ୍ତି, ସେହି ଜାଗାକୁ କାହିଁକି ଯାଇଛନ୍ତି ଏବଂ କେଉଁ ଉଦ୍ଦେଶ୍ୟ ରଖି ଯାଇଛନ୍ତି, ତାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। କାରଣ ସୀମା ହାଇଦର ଏବେ ଯାଇଛନ୍ତି ଦିଲ୍ଲୀ। ସଚିନ ମୀନାଙ୍କ ସହିତ ଗ୍ରେଟର ନୋଏଡା ଏବଂ ନୋଏଡାରେ ସୀମିତ ଥିଲେ। ଏଥର ସେ ସିଧାସଳଖ ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ତାଙ୍କ ଓକିଲ ଏପି ସିଂଙ୍କ ଘରକୁ ଯାଇ ସେଠାରେ ଏକ ଭିଡିଓ ତିଆରି କରି ପୋଷ୍ଟ କରିଛନ୍ତି। ଆଉ କହିଛନ୍ତି ଯେ ଅସୁସ୍ଥ ଥିବା ଏପି ସିଂଙ୍କ ମାଙ୍କୁ ଭେଟିବା ପାଇଁ ସେ ସ୍ୱାମୀ ସଚିନ ମୀନା ଓ ପିଲାଙ୍କ ସହିତ ଦିଲ୍ଲୀ ଆସିଛନ୍ତି। ତେବେ ଏପି ସିଂ ସୀମା ହାଇଦରଙ୍କ ପାଇଁ ଆଇନଗତ ଲଢୁଛନ୍ତି। ସେ ତାଙ୍କୁ ଭାରତୀୟ ନାଗରିକତା ପାଇବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଏକ ଆବେଦନ ମଧ୍ୟ କରିଛନ୍ତି। ତେବେ ସୀମା ହାଇଦର 2023ରେ ନେପାଳ ଦେଇ ଭାରତ ଆସିଥିଲେ। ତାଙ୍କ ସହିତ ଚାରୋଟି ପିଲା ମଧ୍ୟ ଥିଲେ। କିନ୍ତୁ ପରେ ପୋଲିସ ତାଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା। ପରେ ସେ ଜାମିନ ପାଇଥିଲେ ଏବଂ ରାବୁପୁରାରେ ସଚିନ ମୀନାଙ୍କ ଘରେ ପତ୍ନୀ ଭାବେ ରହିବା ଆରମ୍ଭ କରିଥିଲେ। ଜାମିନ ସର୍ତ୍ତ ଅନୁଯାୟୀ ସେ ତାଙ୍କ ଠିକଣା ପରିବର୍ତ୍ତନ କରିପାରିବେ ନାହିଁ ଏବଂ ଭାରତ ବାହାରକୁ ଯାଇପାରିବେ ନାହିଁ। ଏବେ ସେ ସଚିନଙ୍କ ଝିଅଙ୍କ ମା ମଧ୍ୟ ହୋଇଛନ୍ତି ଏବଂ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ମଧ୍ୟ ରୁହନ୍ତି। ତେବେ ଏହି ଦୁଇ ଜଣଙ୍କ ପ୍ରେମ ଲକଡାଉନ ସମୟରେ ହୋଇଥିଲା। ଉଭୟ ପବଜି ଖେଳୁଥିବା ବେଳେ ପରସ୍ପର ସଂସ୍ପର୍ଶରେ ଆସିଥିଲେ ଏବଂ ପ୍ରେମରେ ପଡ଼ିଥିଲେ। ଆଉ ପରେ ପାକିସ୍ତାନ ଛାଡ଼ି ଭାରତ ଆସିବାର ସତ୍ସାହସ କରି ସୀମା ପ୍ରେମର ଏକ ଜ୍ୱଳନ୍ତ ଉଦାହରଣ ସାଜିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।